ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome our new vlog. ତ ସାଙ୍ଗମାନେ, ଆଜିର 2 ଦିନ ହେଲା ବ୍ଲଗ୍ କରିନଥିଲି କି ଛାଡ଼ିନି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି, ଆଜି ମୁଁ ରୋଷେଇ କରୁଛି। ତ ଚାଲନ୍ତୁ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ନିହାତି ଜାଣିପାରିବେ ଆଜି କେତେ କ'ଣ ମଜା ହେବାର ଅଛି। ଆଉ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିହାତି ଜଣେଇବେ। ତ ଚାଲନ୍ତୁ ଆଜି କିଛି ବନେଇବା ସମସ୍ତଙ୍କ ପାଇଁ। ତ ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଜାଣିପାରିବେ। ମୁଁ କିଛି କରିସାରିଲିଣି କିଛି, ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ସବୁ କରୁଛି। ଚାଲନ୍ତୁ ଦେଇଛି ଆଜି କ'ଣ ବନା ହେଉଛି, ଆପଣମାନେ ମୋତେ କମେଣ୍ଟରେ ନିହାତି ନିହାତି ଜଣାଇବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ସେଠି ଦେଖୁନୁ ଯାଇକି, ଏଠି ଥୁଆ ହେଇଛି। ସାଙ୍ଗମାନେ ଚାଲନ୍ତୁ, ଆଜି ପ୍ଲାନିଂ ଥିଲା ମୁଁ ଆସିବା ଭିତରେ ଥରେ ବିରିୟାନୀ କରିବି, ହେଲେ କରିପାରିନଥିଲି ନା, ତ ଆଜି ବନଉଛି। ତ ଚାଲନ୍ତୁ ଦେଖିବା ଭେଜ୍ ପଲାଉ, ମାନେ ଭେଜ୍ ବିରିୟାନୀ ଆଉ ଦମ୍ ବିରିୟାନୀ କରିବି ଭେଜ୍ରେ। ଆଉ ତ ଚାଲନ୍ତୁ, ମୋ ପ୍ରୋସେସଟା କେମିତି ରହୁଛି, ଡର ବି ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ବହୁତ କରୁଛୁ, ଅଳ୍ପ ଅଳ୍ପ କରୁ ଆମେ ସେଠି, ହେଲେ ବହୁତ କେବେ କରିନଥିଲି। ଆମ ପୁଅ ଭିଡ଼ିଓ ଦେଖି ଜିଦି ନଥିଲା, ଆଉ ତା ପାଇଁ କରୁଛୁ। ଚାଲନ୍ତୁ କେଉଁ ଯାଏଁ ଗଲାଣି ଦେଖାଉଛି। ପନିରଟାକୁ ଭାଜୁଛି, ହେଲେ କ'ଣ ପନିରଟା ଲାଗିଯାଉଛି ବୁଝିପାରୁନି। ସୋୟାବିନ୍ ଭାଜି ରଖିଦେଇଛି, ଏଠି ପିଆଜ, ଗୋଟି ମସଲା ବି ବାଟି ଦେଇଛି। ହଁ, ଲାଗିଯାଉଛି ବୁଝିପାରୁନି, ଗୋଟେ ପତଳାଟା ହେଇଯାଉଛି ବୋଧେ, ଲାଗିଯାଉଛି କଢ଼େଇରେ ଲାଗିଗଲେ। ମୁଁ କହିଲି କଢ଼େଇରେ କରିବି କ'ଣ ଏଇଥିରେ କରୁଛି, ଏଇଟା ଏଇଥିରେ ଲାଗିଯାଉଛି। ଆମ ପୁଅ ତାର ଯାଇଥିଲା ଧଣିଆ ପତ୍ର, ମାନେ ହାଇବ୍ରିଡ୍ ଧଣିଆ ପତ୍ର ଆଣିବାକୁ, ହେଲା ଆଣିଛି ମୋ ପାଇଁ। କ'ଣ ପାଇଲୁନି ତୁ? ପାଇଲେନି ସେ। ଦେଖିବା ଏଇଠି ବା ହେଇଛି, ସେ ଜମା ପାଉନି ତାର। ଲିଜୁ ଖାଇଲୁ? ଲାଗନା ତା ସହିତ।
ଦେଇ କଣ କରୁଛୁ?
ଚାଲନ୍ତୁ ଦେଖିବା ମୋର କୋଉ ଯାଏଁ ଗଲା। ଏଠି ମୁଁ ରଖିଦେଇଛି ସବୁ ପରିବା କାଟିକି, ମାନେ ଏଠି ୟାକୁ ଭାଜି ଦେଇଥିଲି, ପନିରକୁ ଏଠି କରିଦେଇଛି ଏଠି।
ପୋଡ଼ିକି ଅଙ୍ଗାର।
ମାନେ ଏଠି ମୁଁ ସୋୟାବିନ୍କୁ ଭାଜିକି ରଖିଦେଇଛି। ଆଗେ ସବୁ ପରିବା ମିଶାଇକି ତାକୁ ମ୍ୟାରିନେସନ୍ କରିଦେବା। ଯେମିତିକି ଆଳୁ ନେଇଛି ମୁଁ, ଏଠି ବିନ୍ସ ନେଇଛି ଆଉ ଗାଜର, ବିଟ୍, ତାକୁ ସବୁ ଗୋଟେ ଜାଗାରେ ପକେଇକି ଅଦା ରସୁଣ ପେଷ୍ଟ ଯେଉଁ କରିଥିଲି ତାକୁ ପକେଇଦେଲି। ଅଦା ରସୁଣ ପେଷ୍ଟଟାକୁ ମାନେ ବାଟି ଦେଇଥିଲି, ଅଦା ରସୁଣ ପିଆଜ ଏମିତି ସବୁ ପକେଇ ପେଷ୍ଟ କରିଥିଲି, ତାକୁ ସବୁ ଯାକ କାଢ଼ିଦେଲି। ଆଉ ସେଥିରେ କଷିବାର ନାହିଁ, ଏଇଥିରେ ସବୁ ପକେଇକି ଭଲସେ ସବୁ ଗୁଣ୍ଡ ମସଲା, ଯେମିତିକି ଜିରା ପାଉଡ଼ର ହଉ, ଲଙ୍କା ଗୁଣ୍ଡ ହଉ, ଯାହା ଯାହା କରି ପାଉଡ଼ର ସବୁ ପକେଇ ମ୍ୟାରିନେସନ୍ ଏଠି ମୁଁ କଲି। ସାଙ୍ଗମାନେ, ମୁଁ ଆକୁ ମ୍ୟାରିନେସନ୍ କରିକି ରଖିଦେଇଛି। ପ୍ରଥମେ ମ୍ୟାରିନେସନ୍ କରି ରଖିଦେଲି। ଏବେ ମାନେ ଜିରା ଏବେ ପକେଇବା। ଜିରା ପଡ଼େ ନା, ଖାଲି ହୁଏ ନା, ତ ସେଥିପାଇଁ ଜିରା ପକେଇବା। ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଗୋଟି ମସଲା ଆଣିଥିଲି ମୁଁ, ମାନେ କଲର୍ ଆସିବା ପାଇଁ ଆଗେ ଲଙ୍କା ଗୁଣ୍ଡ ପକେଇଦେଲି। ତାପରେ ଆକୁ ପକେଇବା, ମ୍ୟାରିନେସନ୍ କରିଥିଲି ଯେଉଁ ରଖିଥିଲି ତାକୁ ପକେଇଦେବା। ଫାର୍ଷ୍ଟ ଟାଇମ୍ ପାଇଁ ବହୁତ କରୁଛି, କ'ଣ ହବ ମୁଁ ଜାଣିନି, ଖାଇଲେ ଘରେ ସମସ୍ତେ କହିବେ କ'ଣ ହବ। ଆଉ କ'ଣ ତାକୁ ମ୍ୟାରିନେସନ୍ ଭଲସେ କଷିବା। ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ମାନେ ଯାହା ଯେମିତି ପୁଅ ତ ଭିଡ଼ିଓ କରୁଥିଲା, ଆଉ ମୁଁ ବି ମସଲା କଷୁଛି। ବାପା କହିଲେ କି ତୁ ଭୁଲ କରୁଛୁ, ଆଗେ ଚାଉଳ କରିଦେଇଛୁ, ଭାତ କରିଦେଇଛୁ, ଏପର୍ଯ୍ୟନ୍ତ ମସଲା ହେଇନି, ମସଲା ଅଧା ଅଧି ହେବ, ଭାତଟା ବସିବ। ଆଉ ଗ୍ରେଭି ବନେଇ ସାରିଲା ପରେ ମୁଁ କହିଲି ଭାତଟା କରିଦେଲେ ଆଗେ ସୁବିଧା ହେବ। ତ ଚାଲନ୍ତୁ ଦେଖିବା କ'ଣ କହନ୍ତି, ମସଲା ତ କଷୁଛି ଆଉ କଷୁଛି, ପାଣି ଦେଉଛି। ଯେତେ କଷିବ ସେତେ ଟେଷ୍ଟ ଆସିବ। କଷି ହେଇଯାଉ, ପାଣି ଟିକେ ଦେଇଦେଇ ଘୋଡ଼େଇ ଦେବା, କଷିବ।
ଦେଇ ଗୋଟେ ପୁରା।
ପକେଇବି। ଏଇଟା ଉଠେଇଲ, ସେଇଟା ଉଠା।
ଚାମଚରେ ପକା ନେଇକି, ହାତରେ ପକାନା, ଚାମଚରେ ନେଇ ପକା।
ଚାମଚ ଥୁଆ।
ଡଙ୍କି ଅଛି ନେଇ ପକା।
ତ ସାଙ୍ଗମାନେ, ଦମ୍ ଦେଇ ଦେଇ ସିନା ପଳେଇ ଆସିଲେ, ହେଲେ ମୋତେ ଡର ଲାଗୁଛି କାଳେ ତଳ ଲାଗିଯିବ, ଗଲା ଏତେ ପରିଶ୍ରମ ପୁରା ବୃଥା। ସେଇଟା ହେଉଛି ଡର। ଆଉ ଜଣେ ଆସିକି ପହଞ୍ଚିଗଲାଣି, ଦେଖନ୍ତୁ ଇଏ କିଏ। ଆଉ ତା ମାମୁଁ ଘର ଏଇଟା ପାଖରେ, ସିଏ ଆସିବନି, ମୁଁ ଆଇଲେ ଆସିବ, ନହେଲେ ଆସିବନି। ଗଲା ରୋଡ଼। ତ ସାଙ୍ଗମାନେ, ସବୁ ରୋଷେଇ ସବୁ କଚୁମ୍ବର ଫଚୁମ୍ବର ବନେଇ ଦେଇଥିଲି। ତ ଏବେ ଖାଇନୁ, 12ଟା ବେଳକୁ 12ଟା ବାଜି, 1ଟା ବେଳକୁ ଖାଇବୁ ସମସ୍ତେ ଖାଇଲେ। ଆଉ ଏଠି ଆମ ଧନ ବଇଛି। ତ ସାଙ୍ଗମାନେ, ଭିଡ଼ିଓଟି ମଝିରେ ଅଫ୍ ଥିଲା, କାରଣ ମଝିରେ ଅଫ୍ କ'ଣ, ତ 4ଟା ବେଳେ ଶୋଇପଡ଼ିଥିଲି ଖାଇ ପିଇକି। ତାପରେ ସନ୍ଧ୍ୟାବେଳେ ଉଠିକି ଆସିକି ସୋନି ଘରକୁ ଆସିଛି। ସୋନି ବହୁତ ଦିନ ଦେଖିନି, ସିଏ ତ ଯିବନି, ମୁଁ ଯାହା କଷ୍ଟ କରିକି ଆସିବି। ଆଉ ତ ଚାଲନ୍ତୁ ପଚାରି ଆସି କ'ଣ କରୁଛି। ଠାକୁରାଣୀଙ୍କ ଜନ୍ମଦିନ, ଆଉ ସେ କହିଲା, ମୁଁ ଏଠି ଦେଇ ଘରେ ଥିଲି, ସେ କହିଲା ଆଉ ଆସୁନୁ ବେ, ଆମ ଠାକୁରାଣୀଙ୍କ ଜନ୍ମଦିନ। ମୁଁ କହିଲି ଠାକୁରଙ୍କ ଜନ୍ମଦିନ, ଯାଇକି ବୁଲିକି ପଳେଇ ଆସିବା। ଆଉ ତ ମୁଁ ଆସିଲି। ତ ମୋ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ଠାକୁରାଣୀଙ୍କ ତାଙ୍କ ଜନ୍ମଦିନ ଅଛି ଆଜି।
ଆଜି।
ସେ ସେଇଠି ହେଇଯିବ, ସେ ତା କଷା ଦେ। ସେମାନେ ରାତିରେ ଖାଇସାରିଲା ପରେ ଆମେ ଏଠି ଖଟି କରୁଛନ୍ତି। ଦେଖନ୍ତୁ, ମୁଁ ଦାଣ୍ଡକୁ ପଳେଇ ଆସିଛି, ଖଟି ହେଉଛି ଆମର। ଇଏ ହେଉଛନ୍ତି ମେନ୍ ଖଟିର ନାୟକ, ଅଭିନାୟକ।
ନାୟକ, ଅଭିନାୟକ ନୁହଁ, ଖଳନାୟକ। ଜୟ ଶ୍ରୀରାମ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ବି କିଛି ଭୁଲ ରହୁଛି, ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ନମସ୍କାର।